ସାର୍, ହଉ, ଆପଣ ଯେତେବେଳେ ଆସନ୍ତୁ ଆସନ୍ତୁ, ମୁଁ ଆଜି ଏଇଠି ବସିଲି, ଦେହ ଦେଖେଇ ସାରିଲା ପରେ ମୁଁ ଯାଇକି ଯିବି। ଖେଳେ ବଡ଼ ଇଞ୍ଜେକ୍ସନଟା ଗଳିଗଲା ରେ। ସାର୍, ଏଇଟା ମଣିଷ ଇଞ୍ଜେକ୍ସନ ନା ଗାଈ ଗୋରୁ ଇଞ୍ଜେକ୍ସନ? ଏବେ ମଣିଷ ମାରିଦେଲା। ଆରେ ଇଏ ଏଇଟା କ'ଣ ସାର୍? ଏଇଟା କି ଯନ୍ତ୍ର ବି ହେ? ଏଇ ଯନ୍ତ୍ର ସାହାଯ୍ୟରେ ଡାକ୍ତର କହିଦେଉଛି ରୋଗ କ'ଣ ହେଇଛି। ଏ ଯନ୍ତ୍ରକୁ କିଏ ତିଆରି କରିଛି ବେଶ? ଶଳା, ଏ ଯନ୍ତ୍ରକୁ ଯିଏ ତିଆରି କରି ତାକୁ ଠିଆରେ ଠିଆରେ ଧନ୍ୟବାଦ। ଶଳା, ଏଇଆକୁ ପୁରେଇ ଡାକ୍ତର ରୋଗ କହିଦେଉଛି। ଦେଖିବା, ମୁଁ ଆଗେ ପୁରେଇକି ମୋ ଠେଇ ଚେକ୍ କରେ କ'ଣ ହେଉଛି। ଏମିତି ତ ସାର୍ ଦେଖୁଛନ୍ତି ଆଉ। ହେ ଶଳା, 99 ମସିହା ବାତ୍ୟା ଭଳିଆ ହେଉଛି। ଶଳା, ଛାତି ତ ଏମିତି ହେଉଛି, ପେଟ କ'ଣ ହେଉଥିବ ଦେଖେଇ। ହେ, ତା ଭିତରେ ଜାଣିବ ଧଉଳି ଏକ୍ସପ୍ରେସ ଟ୍ରେନ୍ ଚାଲିଛି। ଶଳା, ମାନିବାକୁ ପଡ଼ିବ ଯନ୍ତ୍ରକୁ। ଆଉ ନା ସାର୍ ତ ସବୁ ଏଇଠି ରଖିଦିଆଯାଇଛନ୍ତି। ବାସ୍, ହଉ, ଦେଖିବା ସାର୍ କୁଆଡ଼େ ଯାଉଛନ୍ତି। ମୁଁ ଆଜି ବର୍ତ୍ତମାନ ଏଇଠି ସାର୍ ହେଇଯାଉଛି। ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି। ବାସ୍, ବଢ଼ିଆ ହେଲା।
ଏଇଠି ତ ଡାକ୍ତରବାବୁଙ୍କ ଘର ନା କ'ଣ ଦେଖାଉଛି?
ସାର୍ଙ୍କୁ ମୁଁ ଆଜି ଦେଖିକି ଯିବି। ଆଉ ସାର୍ଙ୍କୁ ମୁଁ ଦେହ ଦେଖେଇବି। ବଢ଼ିଆ।
ଆଜ୍ଞା।
ଆଜ୍ଞା ନମସ୍କାର।
ଇଏ କ'ଣ ଆଜ୍ଞା, ଆପଣ କ'ଣ ମୋତେ ନମସ୍କାର ହେଲେଣି? ମୁଁ ପୁରା ଆପଣଙ୍କୁ ନମସ୍କାର ହେବା କଥା।
କାହିଁକି, ମୁଁ କ'ଣ ନରେନ୍ଦ୍ର ମୋଦି?
କାହିଁ, ସିଏ କିଏ କି? ଆପଣ ପରା ତାଙ୍କଠାରୁ ଆହୁରି ବଡ଼। ଆପଣ କ'ଣ ଜାଣିପାରୁନାହାନ୍ତି ନା କ'ଣ? କି ଆପଣ ପରା ଡାକ୍ତର, ଜୀବନ ଦେବା ଲୋକ, ଜୀବନ ନେବା ଲୋକ, ଚାହିଁଲେ ଜୀବନ ଦବ, ଚାହିଁଲେ ଜୀବନ ନେବ, ସବୁ ତ ଆପଣଙ୍କ ହାତରେ। ଆଉ ସିଏ କିଏ କି? ଆପଣ ବା ତାଠାରୁ ଆହୁରି ବଡ଼।
ଡାକ୍ତର?
ଆଜ୍ଞା।
ଡାକ୍ତର କିଏ?
କ'ଣ?
ଡାକ୍ତର।
ସାର୍, ଆପଣ
ଡାକ୍ତର କିଏ?
ଆପଣ ଗୋଟେ ଥଟ୍ଟା କରୁଛନ୍ତି ମୋତେ। ଆଉ ମୁଁ ଆଜ୍ଞା ଆପଣଙ୍କ ନାଁ ଶୁଣିବା କେବଳ ଆପଣଙ୍କ ପାଖକୁ ଆସି।
ରେ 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 ହେ ହେ, ଇଏ ଶଳା ମତେ ଡାକ୍ତର ବୋଲି ଭାବି ନେଇଛି ରେ। ନାମ ନବୁ ରେ ପୁଅ। ହଁ, କ'ଣ ହେଇଛି?
ଆଜ୍ଞା।
କ'ଣ ପ୍ରୋବ୍ଲେମ କୁହ? କ'ଣ ପ୍ରୋବ୍ଲେମ ତମର କୁହ? କୁହ କ'ଣ ହେଇଛି? ମୁଣ୍ଡ ବିନ୍ଧୁଛି, ନାକ ବିନ୍ଧୁଛି, ଆଖିରୁ ନେଜରା ବାହାରୁଛି, କାନରୁ ପାଣି ଗଡ଼ୁଛି, ପେଟ ଟାଣୁଛି, ଛାତି ଦରଜ ହେଇଛି, ଅଣ୍ଟା ବିନ୍ଧୁଛି, ଆଣ୍ଠୁ ବିନ୍ଧୁଛି, ନା ଅନ୍ୟ କିଛି ଡିଫେକ୍ଟ ଅଛି କୁହ, ମୁଁ ଠିଆରେ ଠିଆରେ ସଲ୍ଭ କରିଦେବି।
ନାଇଁ ସାର୍, ମୋର କିଛି ହେଇନି।
ଆଉ?
ସାର୍, ମୋ ସ୍ତ୍ରୀର।
ସ୍ତ୍ରୀ? ତମ ସ୍ତ୍ରୀର?
ମୋ ସ୍ତ୍ରୀର ଆଜ୍ଞା।
ମୁଁ ବା ଗାଇନିଂ ସ୍ପେଶାଲିଷ୍ଟ।
ଆଜ୍ଞା।
ମୁଁ ବା ଗାଇନିଂ ସ୍ପେଶାଲିଷ୍ଟ। ମୁଁ ସ୍ତ୍ରୀ ଲୋକମାନଙ୍କୁ ଭଲ ଠିଆରେ ଠିଆରେ ଟ୍ରିଟମେଣ୍ଟ କରେ।
ହଁ।
ଯୋଉ ସ୍ତ୍ରୀ ଲୋକ ମୋ ପାଖରୁ ଥରେ ଟ୍ରିଟମେଣ୍ଟ ହେଇକି ଯାଇଛି, ସିଏ ତ ସିଏ ଆଉ 10-15 ଜଣ ମାଇପଙ୍କୁ ଡାକିକି ଆଣିଛି।
ଆଜ୍ଞା। ହଁ।
ମୁଁ ସ୍ତ୍ରୀ ଲୋକମାନଙ୍କୁ ଭଲ ଠିଆରେ ଠିଆରେ ଟ୍ରିଟମେଣ୍ଟ କରେ।
ସେଇ ତ ସାରେ, ମୋ ସ୍ତ୍ରୀ କହିଲା ସେ ଠିଆରେ ଠିଆରେ ସାରେ ଭାରି ଭଲ, ଥରେ ଦେଖିଲା ମାତ୍ରେ ଆଉ ରୋକି ହଉନି, ତାପରେ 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 ତାପରେ।
ମୁଁ ବା ନାରୀ ବିଶେଷଜ୍ଞ।
ଆଜ୍ଞା, ମୁଁ ଜାଣିଛି, ସେଇଥିପାଇଁ।
ମୁଁ ଭଲ ଟ୍ରିଟମେଣ୍ଟ କରେ ନାରୀମାନଙ୍କୁ।
ମୁଁ ସେଇଥି ହଁ।
ଗାଇନିଂ ସ୍ପେଶାଲିଷ୍ଟ। ମୋ ନାଁ ଚାରିଆଡ଼େ ଶୁଣିଥିବ।
ହଁ, ଠିଆରେ ଠିଆରେ ସାରେ ସବୁଆଡ଼େ ତ ଠିଆରେ ଠିଆରେ ସାରେ।
ଆଉ ମୁଁ କ'ଣ ତମକୁ ଅଧିକା ବୁଝେଇବି?
ହଁ।
ତମ ସ୍ତ୍ରୀ?
ତେଲ ଆଜ୍ଞା।
ଡାକ ଡାକ ଡାକ।
ଆଜ୍ଞା, ମୁଁ ସେ ବାଟରେ ଛିଡ଼ା ହେଲା ତ ମୁଁ କହିଲି ଦେଖି ମୁଁ ସାର୍ ଅଛନ୍ତି କି ନାହିଁ, ଡାକିଦେବି ଭିତରୁ।
ଡାକ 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 ଡାକ।
ଇଏ ଭାନୁମତି, ଭାନୁମତି, ଆରେ ସାର୍ କହିଲେନି ଏବେ ତେଲ ଲଗେଇକି ଭିତରକୁ ଆସ। ଆସ।
ଦେଖିବ ତମ ସ୍ତ୍ରୀ ଆସୁ।
ଆଜ୍ଞା, ଟିକେ ଟ୍ରବୁଲ ରହିଯାଇଛି, ଆପଣ ଚେଷ୍ଟା କଲେ ଭଲ ହେଇଗଲା।
ବ୍ୟସ୍ତ ହବାର ନାହିଁ।
ଆସ ଆସ।
ମୋ ଠାରୁ ଯିଏ ଟ୍ରିଟମେଣ୍ଟ ହେଇଛି ସେ ଜାଣିଛି ନା ଆଉ।
ଆଜ୍ଞା, ଥରେ ତ ଯିଏ ହେଇଛି ସେ ବାର।
ତମେ ଲୋକଙ୍କଠୁ ଶୁଣିଥିବ, ଲୋକମାନେ କଥା ହଉନାହାନ୍ତି?
ଆଜ୍ଞା, ଶୁଣୁଛି, ମାନେ ସ୍ତ୍ରୀ ଲୋକ ପୁରା ଲାଇନ୍ ଦଉଛନ୍ତି କହିଲେ।
ମୁଁ ବା ଗାଇନିଂ ସ୍ପେଶାଲିଷ୍ଟ, ନାରୀ ରୋଗ ବିଶେଷଜ୍ଞ।
ଆଜ୍ଞା। ଆଜ୍ଞା, ମୁଁ ଜାଣିଛି।
କାଇଁ ତମ ସ୍ତ୍ରୀ କାଇଁ?
ନାଇଁ ସାର୍, ସେପଟେ ନୁହେଁ ସାର୍।
ଆଉ?
ସାର୍, ଏପଟେ।
କାଇଁ କାଇଁ କାଇଁ?
ଆଜ୍ଞା, ନାଇଁ ସାର୍, ସେପଟେ ନୁହେଁ ସାର୍।
କୋଉ ପଟେ?
ସାର୍, ଏପଟେ।
ମୁଁ ଗୋଟେ ଡକ୍ଟର, ମୋତେ ପଟ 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 କହୁଛି। ମୁଁ କ'ଣ ତୋ ଥଟା ହେବି? ତୁ ଥଟା କହୁଛୁ, ପଟ ପଟ କ'ଣ କହୁଛୁ ବେ? ତମ ଗୋଟେ ଡକ୍ଟର।
ନାଇଁ ସାର୍, ଆପଣ ଡକ୍ଟର ମୁଁ ଜାଣୁଛି ଯେ, ମୁଁ ଥଟ୍ଟା କରୁନି, ମୁଁ ସତ କଥାଟା କହିଲି।
ଆଉ
ଆପଣ ସେପଟେ ଭୁଲ ଦେଖିଲେ ତ ମୁଁ ଏପଟେ ବୁଲେଇଦେଲି। ଆପଣ ସେପଟେ ନୁହେଁ, ଏପଟେ ନୁହେଁ, ଏପଟେ ବୁଲି ଯାଆନ୍ତୁ। ଏଇ ଦେଖନ୍ତୁ
La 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 la.
ସାରେ, ମୋ ସ୍ତ୍ରୀ ସାରେ।
ଭଲ।
ଭଲ ଭଲ, ତମ ସ୍ତ୍ରୀ ଭଲ, ତମ ସ୍ତ୍ରୀର ସବୁ ଠିଆରେ ଠିଆରେ ଭଲ।
ସାର୍, ଟିକେ ଦେଖନ୍ତୁ ସାର୍।
ମୁଁ ଆଉ କ'ଣ କରୁଛି କି, ମୁଁ ତ ଦେଖୁଛି ଆଉ।
ନାଇଁ ସାର୍, କଥା କ'ଣ କି, ବାହାଘର 7.5 ବର୍ଷ ଉପରେ ହେଇଗଲାଣି ସାର୍, ପିଲା ଛୁଆ ତ ଦୂରର କଥା, କଷିବ କେଟେ କୋଉଦିନ ଧରିଲାନି ଆଉ।
ପିଲା ହଉନାହିଁ?
ନାଇଁ।
ପିଲା ହଉନାହିଁ?
ନାଇଁ ସାର୍।
ପିଲା ହଉନାହିଁ? 7 ମାସରେ 7 ପିଲା ଠିଆରେ ଠିଆରେ କରିଦେବି। ପିଲା ହଉନାହିଁ?
7 ମାସରେ 7 ପିଲା?
ହଁ।
କ'ଣ ସାର୍, ମୋ ସ୍ତ୍ରୀ ଛେଳି ନା କୁତି, 7 ମାସରେ 7 ପିଲା ଜନ୍ମ କରି ପକେଇବ?
ମୋ ମେଡ଼ିସିନ ପା ସେଇଆ।
କ'ଣ?
ଯୋଉ ସ୍ତ୍ରୀ ଲୋକ ମୋ ପାଖରୁ ଥରେ ଟ୍ରିଟମେଣ୍ଟ ହେଇଛି, ସେ ଭୁଲିବନି ଜୀବନ ସାରା।
ସତରେ?
ହଁ, ମୁଁ ଭଲ ଟ୍ରିଟମେଣ୍ଟ କରେ।
ସାର୍, ମୋର କ'ଣ ଟେଷ୍ଟ କରିବେ?
ତମର ବିଭିନ୍ନ ପ୍ରକାର ଟେଷ୍ଟ ହବ, ବହୁତ ଜିନିଷ ତମର ଟେଷ୍ଟ ହବାର ଅଛି। ତମର ମୁଣ୍ଡ ବାଳ ଟେଷ୍ଟ ହବ, କାଳେ ସେ ଛୁଆର ବାଳ ଉଠୁଛି କି ନାହିଁ। ଆଖି ଟେଷ୍ଟ ହବ, କାଳେ ସେ ଛୁଆକୁ ଦେଖାଯାଉଛି ନାହିଁ। ଦାନ୍ତ ଟେଷ୍ଟ ହବ, ସେ ଛୁଆର ଦାନ୍ତ ଉଠିବ କି ନାହିଁ। କାନ ଟେଷ୍ଟ ହବ, କାଳେ ସେ ପିଲାକୁ ଶୁଭୁଛି କି ନାହିଁ। ରକ୍ତ ଟେଷ୍ଟ ହବ, କାଳେ ସେ ପିଲାକୁ ଏଡ୍ସ ଅଛି। ମାନେ ଯାବତୀୟ ଜିନିଷ ତମର ଟେଷ୍ଟ କରାହବ ଠିଆରେ ଠିଆରେ।
Sir, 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 ଅସଲ ଜିନିଷଟା ଛାଡ଼ି ଦେଇଗଲେ, କହିଲିନି ତା ଭିତରେ।
କୋଉ ଜିନିଷଟା?
ପେଟ, ପିଲାଟା ତା ଭିତରେ ରହିବ, ଆଗେ ସେଇଟାକୁ ଟେଷ୍ଟ କରିବେ ନା।
ଆଁ? ମୁଁ ଏମିତି ଅନେକ ଜିନିଷ ଛାଡ଼ି ଦେଇପାରେ।
ଆଜ୍ଞା।
ମୁଁ ତମ ସ୍ତ୍ରୀର କ'ଣ ଟେଷ୍ଟ କରିକି, ମୁଁ କ'ଣ ତମକୁ କହିକି ଟେଷ୍ଟ କରିବି?
ନା, ନା, ନା।
ହେଁ?
ନାଇଁ।
ତମ ସ୍ତ୍ରୀର ବହୁତ ଜିନିଷ ଟେଷ୍ଟ ହବ।
ସାର୍, ଆପଣ ଡାକ୍ତର, ଆପଣ ଯାହା ଟେଷ୍ଟ କରିବା କଥା କରନ୍ତୁ, ଅଣ୍ଡାରେ ଅଣ୍ଡାରେ ଟେଷ୍ଟ କରନ୍ତୁ, ମୋର କିଛି ଅବଜେକ୍ସନ ନାହିଁ। ହେଲେ ସାର୍, ମୋର ଯେମିତି ହେଲେ ପିଲାପିଲି ଗୋଟେ ଦରକାର।
ହଁ।
ହେଲା ତ?
ହେଲା ତ?
ହେଲା ତ?
କ'ଣ ହେଲା ତ?
ହେଲା ତ?
ଏଇ ତ ଆଉ, ଆପଣ ଖାଲି ହେଲା ତ ହେଲା ତ କହିଲେ କ'ଣ ହେଉଛି? କାହିଁ ହେଉନି ତ।
ହବ।
ଆପଣ ବା ଦେଖିନାହାନ୍ତି।
ଆଉ ତାହେଲେ ତମେ ଦେଖା, ଆଉ କ'ଣ?
ସାର୍, କ'ଣ ଦେଖେଇବି?
ତମକୁ ଯାହା ଭଲ ଲାଗୁଛି ସେଇଆକୁ ଦେଖଉନା।
ନାଇଁ, ଆପଣଙ୍କୁ କ'ଣ ଭଲ ଲାଗୁଛି କହିଲେ ସିନା ମୁଁ ଦେଖେଇବି।
ତାହେଲେ ତମେ ଗୋଟେ କଥା କର।
କ'ଣ?
ହାତ ଦେଖା, ମୁଁ ତମ ନାଡ଼ି ଚିପିକି ଦେଖିବି।
ହଉ।
ତୁ ଶଳା ଏଇ ଡାକ୍ତର ଘରେ ନାଇଁ କି? 2 ମାସ ହେଲା ମୋ ସ୍ତ୍ରୀକି ରଖିକି ତେଲ ଲଗାଉଛି, ମୁଁ ଶଳା ଅନ୍ତସନ୍ତ ହଉଛି। ଆଜି ଆଇଛି ମାନେ ମୋ ସ୍ତ୍ରୀକି ନେଇକି ଯିବି। ଓ ଡାକ୍ତର ବାବୁ, ଡାକ୍ତର
ଅରୁଣା ମଇଁଷି ଭଳିଆ ମୁଣ୍ଡ ଗଳେଇକି ମାଡ଼ି ଚାଲି ଯାଉଛୁ।
ନାଇଁ, ମୁଁ କ'ଣ ହେଇଛି?
ଏ କେବେ ତୁ? ଏ କେବେ ତୁ?
କ'ଣ ଟୋଟାଲି ମତେ ଚିହ୍ନି ବି ପାରୁନା?
ଏ କେବେ ତୁ?
କି ବାବା, କିଏ ଏବେ ତୁ? ମତେ ଚିହ୍ନି ପାରୁନା ମୁଁ?
ଏ କେବେ ତୁ?
ମୁଁ ନିଧିଆ ବା।
ମୁଁ ବା ଭଜମନ।
ହଁ, ତମେ ଭଜମନ ମୁଁ ଜାଣୁଛି ଯେ। ହଉ, ମୋ ସ୍ତ୍ରୀକି ଟିକେ ଡାକ, ମୁଁ ନେଇକି ପଳେଇ ଯିବି। ଡାକ।
କାହା ସ୍ତ୍ରୀ?
ମୋ ସ୍ତ୍ରୀ, ମୋ ସ୍ତ୍ରୀ।
ସେ କଣ ଅଛି?
କ'ଣ?
ହେ।
କ'ଣ ହାଏ?
ହେ।
କ'ଣ ହାଏ କହୁଛ ମ?
ହେ, କେବେଠାରୁ ଗଲାଣି?
ଗଲାଣି?
କେବେଠାରୁ ଏଠି ରହିଲା, ଟ୍ରିଟମେଣ୍ଟ ହେଲା, ଡେଲିଭରି କଲା, ପିଲାକୁ କାଖେଇଲା, ଠିଆରେ ଠିଆରେ ଗଲା।
କ'ଣ ମୋ ସ୍ତ୍ରୀ ଏଠି ରହିକି ଛୁଆ ଜନ୍ମ କରି ଡେଲିଭରି କରି ଛୁଆକୁ କାଖେଇକି ଗଲା?
କେବେଠାରୁ ନା।
ଆରେ କାହା ସାଙ୍ଗରେ ଗଲା?
ତା ସ୍ୱାମୀ ପାଖକୁ ଗଲା।
କଣ ମୁଁ ପୁରା ତା ସ୍ୱାମୀ ଖୋଦ ଛିଡ଼ା ହେଇଛି।
ସେ କହିଲା, ମୁଁ କେମିତି କହିବି?
କ'ଣ?
ମତେ କହିଲା ମୋ ସ୍ୱାମୀ ପାଖକୁ ଯାଉଛି, ସେ ତା ସ୍ୱାମୀ ପାଖକୁ ଗଲା।
କ'ଣ ତମକୁ କହିଲା ଯେ ଡୁପ୍ଲିକେଟ୍ ସ୍ୱାମୀ ଆସିବ ତା ହାତରେ ପଚେଇ ଦେବ?
ଆରେ
ମୁଁ ନିଜେ ଖୋଦ ତା ସ୍ୱାମୀ ଛିଡ଼ା ହେଇଛି।
ମୁଁ କେମିତି ଜାଣିବି?
ବାଜେ କଥାବାର୍ତ୍ତା ରଖ, ଡାକ ମୋ ସ୍ତ୍ରୀ ଡାକ, ମୁଁ ନେଇକି ଯିବି।
ହଁ, ସେ ହଁ।
ହେଇଟି। ଶୁଭୁଛି?
ହେଇଗଲା।
ଲୋ ବାପା, ଆଉ ସମ୍ଭାଳି ହବନି।
ଆହା, ହେଇ ପରା ମତେ କହୁଛି ନାଇଁ, କ'ଣ କରିବ କହିବ?
ହେଇଟି ଚା ନିଅ, ତମର ଅମିଠା ମୋର ମିଠା।
ନା, ମୋର ବା ଡାଇବେଟିସ୍।
ହଁ ପରା।
ଆଉ ମୋର?
ତମର?
ହଁ।
ତମେ କିଏ ବା? ମୁଁ ତ ତମକୁ କୋଉଠି ଦେଖିନି କି ଚିହ୍ନିନି। ତମକୁ କଣ ଚା ଦେବି? ତମେ କଣ ମୋ ଘଇତା? ମୁଁ ତମକୁ ଚା ଦେବି? ମୁଁ ମୋ ଘଇତାକୁ ଚା ଦେବି ନା ଆଉ। ହେଇଟି ଚା ନିଅ, ହଲେଇ ହଲେଇ।
ତମର ବି ହେଇଗଲାଣି ଠିଆରେ ଠିଆରେ।
ତେଲ ଲଗେଇଛି ଆଉ। ହେଇ, ମୋ ତେଲ କାମ କରୁନି କି ଡାକ୍ତର ଜାପାନୀ ତେଲ ଲଗେଇ। ଏଇ, ହେ ହେ, ସେ ତୋ ସ୍ୱାମୀ, ମୁଁ କିଏ କି? ହାଁ, ମୁଁ କିଏ ବା? ମୁଁ ଟିକେ ହଁ।
ତମେ? ତମେ ମୋ ଦେଢ଼ଶୁର।
ବେ, ଇଏ ଚା ପିଉଛି ନା ସମୁଦ୍ର ଲହଡ଼ି ମାରୁଛି ତା ପାଟି ଭିତରେ? ଏମିତି ସଡ଼ ସଡ଼ ହଉଛି। ବାପାରେ, ଆଉ ଭଲ ତେଲ ଲଗେଇଲ। ହଉ, ଆଉ ତେଲ ତ ଲଗେଇବା ଦରକାର ନାହିଁ, ମୋ ଛୁଆ ଦରକାର ନାହିଁ। ସେ ଚା କପ୍ ରଖ, ମୋ ସାଙ୍ଗରେ ଚାଲ। ହଉ ବାପା ଲୋ, ସିଏ ସଡ଼ ସଡ଼ କରୁଛି, ଇଏ ବି ସଡ଼ ସଡ଼ କରୁଛି। ଚଲେଇଛ ଗୋଟା ଧନ୍ଦା ଆଉ, ଜଡ଼ା ତେଲ ଲଗେଇଛ ଆଉ। ଚାଲ ଚାଲ, ମୋର ଛୁଆ ଦରକାର ନାହିଁ, ଘରକୁ ଚାଲ।
କୁଆଡ଼େ? କାହା ଘର?
କିରେ, ଆମ ଘରକୁ ଯିବା।
ଆମ ଘର?
ହଁ। ହଁ?
ଆମ ଘର କଣ? ମୁଁ ତମର କିଏ କି?
କ'ଣ ତମକୁ ଦଇବ ହସଉଛି ନା ତମେ ଛାଁ ଛାଁ ହସୁଛ? କିଏ ତମେ ପରା ମୋ ସ୍ତ୍ରୀ ଭାନୁମତି। ମୋ ସ୍ତ୍ରୀ ଭାନୁମତି ତମେ ନୁହଁ କି? ଆଉ କିଏ?
ମୁଁ ତାଙ୍କ ସ୍ତ୍ରୀ ରସବତୀ।
ରସବତୀ, ରସବତୀ ବିଳାସ।
ହୁଁ, ଧରେଇ ଦେଲା ଖାଲି ଗିଲାସ।
ଆଉ ଗିଲାସ ମୁଁ ଧରିବିନି। ଏଇ ଆଉ ତେଲ ଲଗେଇବା ଭଲ ନୁହଁ। ମୋ ସାଙ୍ଗରେ ଶୀଘ୍ର ଘରକୁ ଚାଲ, ଆସ, ଚାଲ ଚାଲ।
Don't touch me.
ଇଏ ମୋ ସ୍ୱାମୀ ଦେବତା।
ମୁଁ ତାଙ୍କ ପତି ପରମେଶ୍ୱର।
ଓ ପରମେଶ୍ୱର, ତମେ ପରମେଶ୍ୱର ନା ପରମେଶ୍ୱର?
ହଁ,
ଭଲ ଚିତା କାଟୁଛ ତେଲ ଲଗେଇକି। ଆଉ କାହିଁକି ତାଙ୍କ କଥା ପଡୁଛ? ଏଟା ଶିଖେଇ ସାକେଇ ଦେଇଛି ନା କ'ଣ? ମୁଁ କିଛି ବୁଝିପାରୁନି। ଆସ ଯିବା, ଆସ ଯିବା, ଆସ ଘରକୁ ଯିବା।
ଏ ମା ହାତ ଛାଡ଼, ମା ହାତ ଛାଡ଼।
କାହିଁ ଯିବା? କିନ୍ତୁ ମୋ ସ୍ତ୍ରୀ ମୋ ହାତ ଧରିଛି, ମୁଁ କ'ଣ ହାତ ଛାଡ଼ିବି?
ହେ, କ'ଣ କହିଲା ତୁ ଜାଣିପାରିଲୁ?
ହଁ କହିଲା। ମୁଁ
କ'ଣ ତମ ନା?
ମୋ ନା କ'ଣ କହିଲି?
କ'ଣ ରସବତୀ ବିଳାସ କହିଲ?
ରସବତୀ।
ମୁଁ ପରା କହୁଛି ତମେ ମୋ ଭାନୁମତୀ।
ନାଇଁ, ମୁଁ ରସବତୀ।
ବେଶୀ କଥାବାର୍ତ୍ତା ବାହାର କରୁଛ। ମୁଁ କହୁଛି ମୋ ଭାନୁମତୀ।
ହେ, ମୋ ନା ରସବତୀ।
ବି ମୁଁ ଭୁଡ଼ି ପକଉଛି, ଇଏ ବି ମତେ ଭୁଡ଼ି ପକଉଛି। କିରେ ମୁଁ କହୁଛି ବା ତମେ ମୋ ସ୍ତ୍ରୀ। ଆଚ୍ଛା ତମେ ରସବତୀ, ଏହାର ପ୍ରମାଣ କ'ଣ ଅଛି ମତେ କହିଲ? ମୋ
ହେଇଠି ଗୋଟେ ସଲିଟି ପ୍ରମାଣ ଦେଇଦେଲ ଠିଆରେ ଠିଆରେ।
ତମର ବି ହେଇଗଲାଣି ଠିଆରେ ଠିଆରେ।
ହଁ, ଧର ନିଅ, ଏଇ ବାଡ଼ିଟା ବି ମତେ ଦିଅ।
ଠିକ ଅଛି, ସେ କପ ମତେ ଦିଅ। ଠିକ, ବାସ୍, ଦଣ୍ଡା ଧର। ର ମନେକର ଏଇଟା ତୋ ସ୍ତ୍ରୀ, ମନେ କର।
ଏଇ ମୁଁ ମନେ କ'ଣ କରିବି? ମତେ ଦୁଃଖ କାନ୍ଦ ପାଇଲାଣି ଭାଇ। ତମେ ଶୀଘ୍ର ଦେଖେଇଲ।
ହେ ହେ,
ପୁଣି ଏ କାହିଁକି କାଉଡୁଛ କହିଲ?
ଏଇଟା ତୋ ସ୍ତ୍ରୀ, ଏଇଟା ମୋ ସ୍ତ୍ରୀ,
ମୋ ସ୍ତ୍ରୀ ଭାନୁମତୀ। ତମ ସ୍ତ୍ରୀ ନାଁ କ'ଣ ତମେ ଜାଣିଛ?
ରସବତୀ।
ରସବତୀ।
ଏଇଟା ରସବତୀ, ଏଇଟା ଭାନୁମତୀ, ଏଇଟା ଭାନୁମତୀ, ଏଇଟା ରସବତୀ।
ବାସ୍। ଆରେ ବାବୁ, ଏମିତି ସେମିତି କ'ଣ କରି ପକଉଛ?
ଏଇଟା କ'ଣ?
ମୋ ଭାନୁମତୀ, ତମ ରସବତୀ।
ଏଇଟା, ଏଇଟା।
ଆରେ ସିଏ ହାତ ଆଣୁନ।
ହଁ, ମନେ ରଖିଥିବୁ, ବାସ୍ ମନେ ରଖିଥିବୁ।
ହଁ, ଏଇଟା ଭାନୁମତୀ, ଏଇଟା ରସବତୀ। ହଁ ରଖିଲି।
ତୁ ତ ରାଜନଗର ଟେରା, ପଟାମୁଣ୍ଡିକି ଅନେଇଲାକୁ ତତେ ଦେଖା ହଉଛି ଗୁପ୍ତି।
ହଁ ଇରେ ଭାଇ, ମୋ ଏରିଆ ନାଁ କ'ଣ ତୁ ଜାଣିଛୁ? ଦେଖ ଦେଖା।
ଦେଖ, ଏଇ ଦେଖ, ଏଇଟା ତୋ ସ୍ତ୍ରୀ ରସବତୀ।
ହଁ ବାସ୍। ନାଇଁ, ମୋର ସ୍ତ୍ରୀ ଭାନୁମତୀ।
ହଁ, ଭାନୁମତୀ ରସବତୀ।
ବାସ୍ ବାସ୍।
ବାସ୍, କହ କୋଉଟା ତୋ ସ୍ତ୍ରୀ ଭାନୁମତୀ, କୋଉଟା ମୋ ସ୍ତ୍ରୀ ରସବତୀ?
ରୁହ, ତମେ ରୁହ, ମୁଁ କହୁଛି ଚିହ୍ନିକି।
ହଁ,
ମୋ ସ୍ତ୍ରୀ କି ମୁଁ ଚିହ୍ନି ପାରିବିନି? ଏଇଟା ମୋ ଭାନୁମତୀ। ହଁ
ନାଇଁ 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 ନାଇଁ, ସେଟା ମୋର।
ଏଇଟା ତମର?
ହଁ,
ହଉ ତାହେଲେ ଏଇଟା ମୋର।
ସେଇଟା ମୋର, ମୋ ରସବତୀ।
କ'ଣ ଏଇଟା ତମର ରସବତୀ ତ? ବାସ୍, ଏଇଟା ମୋ ଭାନୁମତୀ।
ନାଇଁ, ସେଇଟା ବି ମୋର।
କ'ଣ ଏଇଟା ତମର? ଏଇଟା ତମ ରସବତୀ, ଏଇଟା ମୋର ବା ଭାନୁମତୀ ମୁଁ କହୁଛି। ହଁ
ନା, ସେ ମୋ ରସବତୀ।
ଏ ଭାଇ, ହେଇ ଏ ତ ଦିଟା ଯାକ ଏକା ଭଳିଆ, ଆର ଚିହ୍ନ ବର୍ଣ୍ଣ କିଛି ନାହିଁ।
ବାସ୍, ଏତେବେଳେ ବାଟକୁ ଆଇଲୁ, ଦିଟାଙ୍କ ଏକା ଭଳିଆ।
ଠିକ,
ଯେମିତି ଏ କପ ଦିଟାଙ୍କ ଏକା ଭଳିଆ, ସେମିତି ତୋ ସ୍ତ୍ରୀ ଭାନୁମତୀ, ମୋ ସ୍ତ୍ରୀ ରସବତୀ ଦେଖିବାକୁ ଠିକ ଏକା ଭଳିଆ।
ଡବଲ ରୋଲ। ସେଇଥିପାଇଁ ତମେ ତମ ଭାନୁମତୀ ବୋଲି ମତେ ଭାବି ନଉଛ।
ବାସ୍,
ହେଲେ ମୁଁ ତମ ସ୍ତ୍ରୀ ଭାନୁମତୀ ନୁହଁ, ମୁଁ ହେଲି ତାଙ୍କ ସ୍ତ୍ରୀ ରସବତୀ, ରସ ଭର୍ତ୍ତି।
ଲୋ ବାପା।
ହେଲା ରସବତୀ ବିଳାସ ଧରେଇ ଦେଲା ମତେ ଖାଲି ଗିଲାସ।
ହଁ ହଁ ହଁ, ଖାଲି ବି ନାହିଁ। ଖାଲି ହେଲେ ଥାନ୍ତା, ଖାଲି କାହିଁ? ହଉ, ସିଏ ତମ ସ୍ତ୍ରୀ ରସବତୀ ହଉ, ମୋ ସ୍ତ୍ରୀ ଭାନୁମତୀ କୁଆଡ଼େ ଗଲା?
ହୁଁ,
ଏଠି ରହିଲା, ଟ୍ରିଟମେଣ୍ଟ ହେଲା, ଡେଲିଭରି କଲା, ପିଲାକୁ କାଖେଇଲା, ଠିଆରେ ଠିଆରେ ଗଲା।
ହଁ ହଁ, ସେ ତା ଛୁଆକୁ ଧରି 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 ଚାଲିଗଲା। ଅନେଇଲ, ଭାରି ସୁନ୍ଦରୀ ଆଇଛି ଛୁଆଟା, ଠିକ ତମରି ଭଳି।
ହଁ ହୁଁ,
ହେଲେ କଣ ହବ, ତା ଆଖି ତ ଟିକେ ଟେରା ଆଉ।
ହଁ ହଁ, ଟିକେ ସୂର୍ଯ୍ୟ ଟେରା। ଆଉ
ହଁ ହଁ,
ମୋରି କଳା ଆଣିଛି ଆଉ ମୋରି ଏ କ'ଣ ତମେ କହୁଛ? ତମ କଥା ମୋର ବିଶ୍ୱାସ ହଉନି।
କାଇଁ?
ଏ 2 ମାସ ସିଏ ଏଠି ରହିଲା, ମୁଁ ସିଆଡ଼େ ରହିଲି, ଆରେ ତା ଭ୍ରୂଣ କ'ଣ ଉଡ଼ି ଉଡ଼ି ଆସି ତା ଭିତରେ ପଶିଗଲା ନା କ'ଣ?
ହଁ ହଁ, ହେ, ୟାଙ୍କ ମେଡିସିନ ବା ସେଇଆ,
ଆଉ ଆଉ
କହୁଆ
ପୁରା ଲମ୍ବା
ବାহ,
ଲମ୍ବା, ଏତେ ଲମ୍ବା କ'ଣ?
କ୍ୟାପସୁଲ।
କ୍ୟାପସୁଲ, ତମ କ୍ୟାପସୁଲ ଏତେ ଲମ୍ବା, ଶଳା ବଟିକା କେତେ ବଡ଼ ବେ।
ହୁଁ,
ସେ କଥା କହିବ ଛୁଞ୍ଚି ତା ଚାରୁ ଲମ୍ବା।
ହଁ,
ଚିନ୍ତା କର କୋଉ ଆଡ଼େ ପସ୍ତାବ।
ଏପଟେ ଖାଇଲା ଏପଟେ ଫୁଲିଲା,
ଆଉ ଖସିଲା କୋଉ ପଟେ?
ଆଉ ଖସିଲା କୋଉ ପଟେ? ତମେ ତମ ସ୍ତ୍ରୀ କି ଯାଉ ପଚାରିବ, ମୁଁ କଣ ତମ ସ୍ତ୍ରୀ? କହିଲେ ନା ଖସିଲା କୋଉ ପଟେ?
ହେ, ଯା ଏଠୁ।
ନାଇଁ ମୁଁ ସେ କଥା କହୁନି ଯେ ଶଳା 2 ମାସ ରହିଲା, ମେଡ଼ିସିନ ଖାଇଲା, ପ୍ରେଗନେଣ୍ଟ ହେଲା, ଡେଲିଭରି କଲା, ଛୁଆକୁ ଧରିକି ମୁଣ୍ଡ କିଛି କାମ କରୁନି। ଏଇ ତ କି ଡାକ୍ତର କି ତେଲ ଲଗେଇକି ତମେ? ଆଚ୍ଛା ମୋ ଛୁଆ ଇଏ ମୋ ସ୍ତ୍ରୀ ଗଲା କୁଆଡ଼େ?
ତମ ସ୍ତ୍ରୀ ତା ସ୍ୱାମୀ ପାଖକୁ ଗଲା, ସ୍କୁଲ ଯାଇଛି।
ଆଚ୍ଛା ତା ଛୁଆ କ'ଣ ଜନ୍ମ ହେଇକି ବ୍ୟାଗ ଧରି ସ୍କୁଲ ଗଲାଣି?
ହଁ, ଏଇ ବର୍ଷ ପରେ ସେ ମେଟ୍ରିକ ପରୀକ୍ଷା ଦବ।
ଓ ଭଗବାନ!
ଆଉ ମୋର ସାଙ୍ଗର ଗୋଟେ ଝିଅ ଅଛି, ମୁଁ ତାକୁ ଏଇ ବର୍ଷ ବାହାଘର କରିଦେବି।
ମରୁରେ।
ହେଇ ହେଇ, ଡେରି କରନା, ଡେରି କରନା, ଡେରି କରନା, ତମର ଟିକେ ପାଣି ଘିତି ଆସ।
ହେଇ, କଣ ହେଲା? ନାଇଁ ନାଇଁ ନାଇଁ, ମୁଁ ଯାଉ ଟିକେ ଗଙ୍ଗା ଜଳ ନେଇକି ଆସେ।
ଯେ ତା ପାଟିରେ ଦେଇଦେବା ଗଙ୍ଗା ଜଳ।
ଏ ନା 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 ନା,
ହଁ, ହେ ବଞ୍ଚିଛି ରେ, ସେ ଗଙ୍ଗା ଜଳ ପିଇବନି।
ଇରେ, ମୋର ଜଳ ଫଳ
ଗଙ୍ଗା ଜଳ କେତେ ଅଣ୍ଡା ଝୋଳ ଆଣି ଦେଇଦିବା, ସେ ପଳେଇ।
ନା, ଅଣ୍ଡା ଜଳ ଦରକାର ନାହିଁ କି ଗଙ୍ଗା ଜଳ ଦରକାର ନାହିଁ, ମୁଁ ସେମିତି ପଳଉଛି। ଏ ଭାଇ, ମୁଁ ଯାହା ସାଧା ତେଲ ଲଗଉଥିଲି, ଟୋଟାଲି ଜାପାନୀ ତେଲ ଲଗେଇଲ। ଆଉ ହଉ ରଖ, ମୁଁ ଚାଲୁଛି।
ଆଚ୍ଛା, ସେ ତ ଗଲା, ସିଏ ତ ଗଲା।
ହଁ।
ଆମେ ଏବେ କଣ କରିବା କହୁନା?
କଣ କରିବା ତମେ କହୁନା।
ତମକୁ ଯାହା ଭଲ ଲାଗୁଛି ସେଇଆ କହୁନା।
ନାଇଁ, ତମକୁ କଣ ଭଲ ଲାଗୁଛି କହିଲେ ମୁଁ କରିବି।
କଣ କରିବା?
କଣ କରିବା?
ନାଇଁ।
କଣ କରିବା କୁହ?
କଣ କରିବା? ଚାଲୁନା ଟିକେ ଆମେ ଆକାଶରେ ଉଡ଼ିବା।
ନାଇଁ, ଆକାଶରେ ଉଡ଼ିବା ଆଉ ଭଲ ଲାଗୁନି।
ଚାଲ ଆମେ ଠିଆରେ ଠିଆରେ ଟିକେ।
ହଉ।